ନୀଳକଂଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଅଭୂତପୂର୍ବ ସଫଳତା ଅର୍ଜନ କରିଛନ୍ତି। ଗତ 33 ବର୍ଷ ଧରି 100% ସଫଳତା ହାସଲ କରି ଆସୁଥିବା ଏହି ବିଦ୍ୟାଳୟ ଚଳିତ ବର୍ଷ ମୋଟ 363 ଛାତ୍ରଛାତ୍ରୀ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ A1 ଗ୍ରେଡ୍ରେ 76 ଜଣ, A2ରେ 131 ଜଣ, B1ରେ 97 ଜଣ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଟପ୍ 10 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ସମ୍ବାଦ ବ୍ରହ୍ମପୁର ସଂସ୍କରଣର ଶାଖା ପରିଚାଳକ ସୁଶୀଲ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଏସ୍ ମୋହନ ରାଓ, ସମ୍ପାଦକ ନାରାୟଣ ପଣ୍ଡା, ବିଦ୍ୟାଳୟ ଶୈକ୍ଷିକ ପ୍ରଶାସକ ଉମାଧବ ମହାନ୍ତି, କୋଷାଧ୍ୟକ୍ଷ ସୋମନାଥ ନନ୍ଦ, ଯୁଗ୍ମ ସମ୍ପାଦକ ନୀଳକଣ୍ଠ ସାହୁ ଓ ନରସିଂହ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଛାତି ପାଖରେ, ଛାତି ପାଖରେ ସବୁ ଇଆଡ଼େ ନ।
ଠିକ ଅଛି, ସାଇଡ୍ ହେଇଯାଅ।
582 ମାର୍କ ଅର୍ଥାତ୍ 97% ଆସିଛି ଏବଂ ମୁଁ ଏ ପରୀକ୍ଷା ମଧ୍ୟ ପାଇଁ ବହୁତ ପରିଶ୍ରମ କରିଥିଲି। ଦିନକୁ ଅତି କମରେ 7 ଘଣ୍ଟା ପାଠ ପଢ଼ୁଥିଲି। ତା ସହିତ ବିଦ୍ୟାଳୟରେ ହେଉଥିବା ସ୍ୱତନ୍ତ୍ର କୋଚିଂ ମଧ୍ୟ କରୁଥିଲି ଏବଂ ନିଜେ ପ୍ରତ୍ୟେକ ପାଠକୁ ଘରେ ରିଭିଜନ୍ କରୁଥିଲି।
ମୋର 97% ଆସିଛି, 582 ମାର୍କ ଆସିଛି। ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରିବା ସହିତ ବିଦ୍ୟାଳୟକୁ ଆସିବାର, ତା ସହିତ କୋଚିଂକୁ ମଧ୍ୟ ଆସିବାର, ସେଥିପାଇଁ ବହୁତ ପରିଶ୍ରମ କରିଥିଲି। ତା ସହିତ ବାପା ମାଆଙ୍କ ଆଶୀର୍ବାଦ ଥିଲା, ଗୁରୁଜୀ ଗୁରୁମାଙ୍କ କଠିନ ପରିଶ୍ରମ ଏବଂ ଆଶୀର୍ବାଦ ଥିଲା ଏବଂ ଭଗବାନଙ୍କ ଆଶୀର୍ବାଦ ଥିବାରୁ ଏହି ସଫଳତା ମିଳିପାରିଛି।
ଝିଅର ସଫଳତା ତ ପିଲାଟି ବେଳୁ ସେ ମେଧାବୀ ଛାତ୍ରୀ। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଉ ତାର ନିଷ୍ଠା ତପସ୍ୟା ପାଇଁ ସେଇ ଏଇ ଅନୁଷ୍ଠାନର ସେ ଗର୍ବ ରଖିଛି। ଆଉ ତାର ପିତା ଯିଏ ଏଇ ବିଦ୍ୟାଳୟର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ବର୍ତ୍ତମାନ, ସିଏ ବି ଏଇ ସ୍କୁଲ ପାଇଁ ସେ ତାର ଟୋଟାଲି ସମର୍ପଣ ଭାବ ଅଛି। ସେଥିପାଇଁ ଧନ୍ୟବାଦ ଜଣାଉଛି ମୁଁ ଅନୁଷ୍ଠାନକୁ।
ଚଳିତ ବର୍ଷ ଆମର 33rd, 33ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। 363 ଜଣ ପରୀକ୍ଷା ଦେଇଥିଲେ। ଆଉ A1 result ଯେହେତୁ ବାହାରିଛି, A1 ବହୁତ ପିଲା ଆମର ରଖିଛନ୍ତି। ଆଉ ସ୍କୁଲ ଟପର ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଅର୍ପିତା ଆଚାର୍ଯ୍ୟ, ଆଶୁତୋଷ ସେଠୀ, ସେମାନେ 582, 97% ସ୍କୁଲ ଟପର ଅଛନ୍ତି। ଏଭଳି ଓଭରଅଲ୍ ରେଜଲ୍ଟ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆମର ବହୁତ ଭଲ ଅଛି।